୨୧ବର୍ଷର ସଂସାରରେ ପଡିଲା ପୂର୍ଣ୍ଣଛେଦ। ସ୍ୱାମୀ ନେଲେ ଚରମ ନିଷ୍ପତ୍ତି। ୫ ସନ୍ତାନର ମାକୁ ପୁଣି ହେଲା ପ୍ରେମ। ପ୍ରେମିକ ହାତରେ ସ୍ତ୍ରୀକୁ ଟେକିଦେଲେ ସ୍ୱାମୀ। ସ୍ତ୍ରୀକୁ ପ୍ରେମ ସହ ବିବାହ କରାଇ ଚର୍ଚ୍ଚାରେ ସ୍ୱାମୀ। ୨୧ବର୍ଷର ପ୍ରେମ କିନ୍ତୁ ବିବାହ ପରେ ପଡିଲା ପୂର୍ଣ୍ଣଛେଦ। ୨୧ବର୍ଷ ପୂର୍ବେ ପ୍ରେମ ବିବାହ କରିଥିବା ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ଟେକିଦେଇଛି ପରପୁରୁଷ ହାତକୁ। ୫ଟା ଛୁଆ ପରେ ସ୍ତ୍ରୀର ପରକ୍ରିୟା ପ୍ରୀତି ସ୍ୱାମୀକୁ ବ୍ୟଥିତ କରିଥିଲା, ଯାହାପରେ ଜଣେ ସ୍ୱାମୀ ନିଜେ ଛିଡା ହୋଇ ସିନ୍ଦୁର ଧରି ପ୍ରେମିକ ହାତରୁ ସ୍ତ୍ରୀ ସିନ୍ଦୁର ପିନ୍ଧୁଥିବାର ଚିତ୍ର ଦେଖିବାକୁ ମିଳିଛି।
वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ସ୍ୱାମୀଙ୍କ ଏପରି କାର୍ଯ୍ୟ ପରେ ଚର୍ଚ୍ଚାରେ ରହିଛି ସ୍ୱାମୀଙ୍କ ଏହି ନିଆରା ନିଷ୍ପତ୍ତି। ଉତ୍ତରପ୍ରଦେଶର ସନ୍ଥ କବୀରନଗରରୁ ଏହି ଚର୍ଚ୍ଚିତ ଘଟଣା ସାମ୍ନାକୁ ଆସିଛି। ୨୧ ବର୍ଷ ପୂର୍ବେ ସନ୍ଥ କବୀରନଗର ଜିଲ୍ଲାର ଡେବ୍ରି ଗାଁରୁ ବୁଦ୍ଧିରାମ ନିଷାଦ ଓ ଫୁଲମତୀ ୨୧ ବର୍ଷ ପୂର୍ବେ ପ୍ରେମ ବିବାହ କରିଥିଲେ। ସେମାନଙ୍କ ୫ ଜଣ ସନ୍ତାନ ମଧ୍ୟ ଅଛନ୍ତି। ସେମାନଙ୍କ ଭିତରୁ ଜଣେ ୧୮ ବର୍ଷର ପୁଅ ମଧ୍ୟ ରହିଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ଗତ କିଛି ମାସ ଧରି ଫୁଲମତୀଙ୍କର ଅବଧେଶ ନାମକ ଜଣେ ବ୍ୟକ୍ତିଙ୍କ ସହ ପ୍ରେମ ସମ୍ପର୍କକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ବିବାଦ ହୋଇଥିଲା। ୨ ମାସ ପୂର୍ବେ ଫୁଲମତୀ ଘର ଛାଡ଼ି ମଧ୍ୟ ଚାଲି ଯାଇଥିଲେ। ପରେ ପରିବାର ଲୋକେ ସୁଝାଇ ତାଙ୍କୁ ଫେରି ଆଣିଥିଲେ। ତେବେ ବିବାଦ ଜାରି ରହିବାରୁ ବୁଦ୍ଧିରାମ ତାଙ୍କ ପ୍ରେମିକ ପତ୍ନୀଙ୍କର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଯାହାପରେ ଅଗଷ୍ଟ ୪ ତାରିଖ ଅର୍ଥାତ୍ ମଙ୍ଗଳବାରରେ ଅସର୍ପ ଗାଁର ଏକ ଶିବ ମନ୍ଦିରରେ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ଏହି ବିବାହ ସମ୍ପନ୍ନ ହୋଇଥିଲା।
ॐ मंगलम भगवान विष्णु मंगलम गरुड़ध्वज मंगलम पुंडरीकाक्षाय मंगलाय तनो हरि।
ଏହି ବିବାହକୁ ନେଇ ସ୍ୱାମୀଙ୍କ କହିବା କଥା ଯେ ମୁଁ ଏହି ପ୍ରତିଦିନର ଝଗଡ଼ା, ପାରିବାରିକ ଅଶାନ୍ତିର ଅନ୍ତ ଚାହୁଁଥିଲି। ସେଥିପାଇଁ ସେ ଯାହାକୁ ଭଲ ପାଉଛନ୍ତି ତା ସହ ବିବାହ କରିବାକୁ ନିଷ୍ପତ୍ତି ନେଲି।
ये शादी कैसी हो रही है?
हमारे मर्जी से भइल।
कौन शादी करवाया है?
हमारे पति ने।
आपके कौन पति?
और दूसरा पहला।
पहला पति जी शादी करवाया। कितने बच्चे हैं आपके पास?
5।
5 बच्चे। कितने बच्चे आपके साथ हैं?
एक।
एक बेटी है आपके साथ है। बड़ा बेटा कितने साल का है?
18 साल।
18 साल।
ଏହି ବିବାହର ଭିଡିଓ ଏବେ ସୋସିଆଲ ମିଡିଆରେ ବ୍ୟାପିବାରେ ଲାଗିଛି। ଦିନକୁ ଦିନ ଏ ପରକ୍ରିୟା ପ୍ରୀତି ପାଇଁ ହଣା ମରାର ଖବର ଶୁଣିବାକୁ ମିଳୁଥିବା ବେଳେ ସ୍ୱାମୀଙ୍କ ଏ ନିଷ୍ପତ୍ତିକୁ ନେଇ ପ୍ରଶଂସା ଦେଖିବାକୁ ମିଳିଛି। ଅପରପକ୍ଷେ ୫ ଜଣ ଛୁଆଙ୍କ ଭବିଷ୍ୟତ କଣ ହେବ ତା ଉପରେ ମଧ୍ୟ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।